ସମୟ ସମୟରେ କିଛି ପରିସ୍ଥିତି ଆମ ବିପକ୍ଷରେ ଥାଏ। ଆମେ ସେ ପରିସ୍ଥିତିକୁ ସୁଧାରିବା ବା ସେଥିରୁ ବାହାରକୁ ଆସିବା ପାଇଁ ପ୍ରୟାସ ନ କରି ସେ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିନେଉ। ଆଡ଼ଜଷ୍ଟ କରି ଚାଲୁ ଚାଲୁ ଯେତେବେଳେ ସେ ପରିସ୍ଥିତି ଆପଣଙ୍କ ଆୟତରେ ନ ରୁହେ, ସେତେବେଳେ ଅନୁତାପ କରନ୍ତି ଯେ ସମୟ ଥାଉ ଥାଉ ମୁଁ କାହିଁକି ଏ ପରିସ୍ଥିତିରୁ ବାହାରକୁ ନ ଆସିଲି। ସେତେବେଳେ ଅନୁତାପ କଲେ ଆଉ କିଛି ବଞ୍ଚି ହିଁ ନଥାଏ। ଏହି ସମ୍ପର୍କରେ ମୁଁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର କାହାଣୀ ଶୁଣାଇବି। କାହାଣୀଟି ଶେଷ ଯାଏ ନିଶ୍ଚିନ୍ତ ଶୁଣିବେ। ଅଧାରୁ ଯଦି ଏ କାହାଣୀଟିକୁ ଶୁଣିବା ବନ୍ଦ କରିଦେବେ, ତାହେଲେ ଏ କାହାଣୀଟିର ସାରମର୍ମ ଆପଣମାନେ ଠିକ୍ସେ ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ଶେଷ ଯାଏ ଏ କାହାଣୀଟିକୁ ନିଶ୍ଚିନ୍ତ ଶୁଣନ୍ତୁ। ଥରେ ବୈଜ୍ଞାନିକମାନେ ଶାରୀରିକ ପରିବର୍ତ୍ତନ କ୍ଷମତା ପରୀକ୍ଷା କରିବା ପାଇଁ ଗୋଟେ ରିସର୍ଚ୍ଚ କଲେ। ସେ ପରୀକ୍ଷା ପାଇଁ ଗୋଟେ ବେଙ୍ଗ ନେଲେ ଏବଂ ତାକୁ ଗୋଟିଏ ଜାର୍ରେ ରଖିଲେ। ପୁଣି ସେଇ ଜାର୍ରେ କିଛି ପାଣି ଭରିଲେ ଆଉ ସେ ଜାର୍କୁ ଗରମ କରିବାକୁ ଲାଗିଲେ। ଜାର୍ର ମୁହଁ ଖୋଲା ରଖାଯାଇଥିଲା, କାରଣ ଯଦି ପାଣିର ଗରମ ତାପ ବେଙ୍ଗର ସହିବା ଶକ୍ତିର ବାହାରେ ହେଇଯିବ, ତେବେ ସେ ଡେଇଁକି ବାହାରକୁ ଆସିପାରିବ। ସେଥିପାଇଁ ସେ ବୈଜ୍ଞାନିକମାନେ ସେ ଜାର୍ର ଯେଉଁ ଘୋଡ଼ଣୀ ଥିଲା ତାକୁ ଖୋଲି ଦେଇଥିଲେ, ଜାର୍ଟିକୁ ଫାଙ୍କା ରଖିଥିଲେ। ପ୍ରଥମରେ ବେଙ୍ଗ ଶାନ୍ତିରେ ସେ ପାଣି ଭିତରେ ବସି ରହିଥିଲା। ଯେମିତି ପାଣିର ତାପମାତ୍ରା ବଢ଼ିବାକୁ ଆରମ୍ଭ ହେଲା, ବେଙ୍ଗ ଟିକେ ହଲଚଲ ହେବାକୁ ଲାଗିଲା। ସେ ବୁଝି ସାରିଥିଲା ଯେ ସେ ଯେଉଁ ପାଣିରେ ବସିଛି ସେ ହାଲକା ଗରମ ଲାଗୁଛି, କିନ୍ତୁ ସେ ପାଣିରୁ ଡେଇଁକି ବାହାରକୁ ଆସିବା ସ୍ଥାନରେ ସେ ନିଜର ଶରୀରର ଏନର୍ଜିକୁ ବଢ଼େଇକି ପାଣିର ତାପମାତ୍ରା ସହିତ ତାଳମେଳ ବସାଇବାକୁ ଲାଗିଲା। ପାଣି ଆଉ ଟିକେ ଗରମ ହେଲା। ବେଙ୍ଗକୁ ଆଗଠାରୁ ଅଧିକ ଟିକେ କଷ୍ଟ ଅନୁଭବ ହେଲା, କିନ୍ତୁ ସେ କଷ୍ଟ ତା ସହିବା ଶକ୍ତି ଭିତରେ ଥିଲା। ସେଥିପାଇଁ ସେ ପାଣିରୁ ବାହାରକୁ ଡେଇଁଲା ନାହିଁ, ବରଂ ତା ଶରୀରର ଏନର୍ଜିକୁ ଆଉ ଟିକେ ବଢ଼େଇ ଦେଇ ପାଣିର ତାପମାତ୍ରା ସହିତ ଖାପ ଖୁଆଇବାରେ ଲାଗି ପଡ଼ିଲା। ଧୀରେ ଧୀରେ ପାଣି ଆହୁରି ଗରମ ହେବାକୁ ଲାଗିଲା। ବେଙ୍ଗର କଷ୍ଟ ଆଉ ଟିକେ ବଢ଼ିବାକୁ ଲାଗିଲା। ତଥାପି ବେଙ୍ଗ ପାଣିର ତାପମାତ୍ରା ସହିତ ଖାପ ଖୁଆଇବାରେ ଲାଗି ପଡ଼ିଲା। ଯେତେବେଳେ ପାଣି ଫୁଟିବାକୁ ଲାଗିଲା, ସେତେବେଳେ ବେଙ୍ଗର ଜୀବନ ଉପରେ ବିପଦ ପଡ଼ିଲା। ସେବେ ତାର ସହିବା ଶକ୍ତି ତାକୁ ଜବାବ ଦେଇସାରିଥିଲା। ଯଦି ସେ ଜାର୍ରୁ ନ ବାହାରକୁ ଆସେ, ତାହେଲେ ସେ ନିଶ୍ଚିତ ମୃତ୍ୟୁବରଣ କରିବ। ସେ ଜାର୍ରୁ ବାହାରକୁ ଆସିବା ପାଇଁ ବହୁତ ଚେଷ୍ଟା କରୁଥାଏ, ତା ଭିତରେ ଛଟପଟ ହେଉଥାଏ, କିନ୍ତୁ ସେ ତା ଶକ୍ତିକୁ ଏକାଠି କରିପାରୁନଥାଏ ଯେ ବର୍ତ୍ତମାନ ତା ଶରୀରରେ ଜାର୍ରୁ ବାହାରକୁ ଆସିବା ପାଇଁ ଶକ୍ତି ହିଁ ନାହିଁ। ସେ ଜାର୍ରୁ ବାହାରକୁ ଆସିବ କେମିତି? ଶକ୍ତି ଥିଲେ ହିଁ ତ ସେ ଡେଇଁକି ବାହାରକୁ ଆସିବ। ଏବେ ତାର ସେ ଶକ୍ତି ମଧ୍ୟ ଆଉ ନାହିଁ, କାରଣ ସେ ତାର ସବୁଯାକ ଶକ୍ତି ତାପମାତ୍ରାରେ ଆଡ଼ଜଷ୍ଟ କରିବା ପାଇଁ ଲଗେଇ ସାରିଥିଲା। ଏବେ ସେ ଏତେ ଦୁର୍ବଳ ହେଇଯାଇଛି, ସେ ଜାର୍ରୁ ଡେଇଁକି ବାହାରକୁ ଆସିପାରୁନାହିଁ। ଶେଷରେ ସେ ବେଙ୍ଗଟି ସେ ଜାର୍ରୁ ବାହାରିବା ପାଇଁ ଅସଫଳ ହେଲା ଆଉ ସେ ଜାର୍ ଭିତରେ ମରିଗଲା। ଯଦି ସମୟ ଥାଉ ଥାଉ ନିଜର ଶରୀରର ଏନର୍ଜିକୁ ଜାର୍ରୁ ବାହାରକୁ ଆସିବାରେ ପ୍ରୟୋଗ କରିଥାନ୍ତା, ହୁଏତ ସେ ବେଙ୍ଗ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ବେଙ୍ଗ ଯେ ପର୍ଯ୍ୟନ୍ତ ସମ୍ଭାଳି ପାରୁଥିଲା, ସେ ପର୍ଯ୍ୟନ୍ତ ସେ ଚାହିଁଥିଲା ଯେ ସେ ଜାର୍ ଭିତରେ ମୁଁ ଆଡ଼ଜଷ୍ଟ କରିକି ରହିଯିବି। ଯେତେବେଳେ ଅସମ୍ଭାଳ ହେଲା, ସେତେବେଳକୁ ଆଉ କିଛି ବଞ୍ଚି ହିଁ ନାହିଁ। ଯେଉଁ ଶକ୍ତିକୁ ବ୍ୟବହାର କରିକିରି ତାର ବିଶ୍ୱାସ ଥିଲା ଯେ ମୁଁ ଏଠି ଆଡ଼ଜଷ୍ଟ କରି ରହିଯିବି, କିନ୍ତୁ ସିଏ ଶକ୍ତି ତାର ସାଥ ଦେଲାନି ଶେଷରେ। ଫ୍ରେଣ୍ଡସ୍, ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଯେ ଆମ ଜୀବନରେ ମଧ୍ୟ ଏମିତି ହିଁ ହୁଏ। ବେଳେବେଳେ ପରିସ୍ଥିତି ଗୁଡ଼ିକ ଆମ ବିପକ୍ଷରେ ଥିଲାବେଳେ ଆମେ ସେଇ ପରିସ୍ଥିତିକୁ ସୁଧାରିବାକୁ ବା ସେଥିରୁ ବାହାରକୁ ଆସିବା ପାଇଁ ପ୍ରୟାସ ନ କରି ସେ ପରିସ୍ଥିତିରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁ, ଆଡ଼ଜଷ୍ଟ କରି ରହିବାରେ ଲାଗିପଡ଼ୁ। ଆମର ଆଖି ସେତେବେଳେ ଖୋଲେ ଯେତେବେଳେ ପରିସ୍ଥିତି ବେକାବୁ ହୋଇଯାଇଥିବ, ଆମ ଆୟତରେ ନଥିବ। ସେତେବେଳେ ଅନୁତାପ କରିବାକୁ ଲାଗୁ କି ସମୟ ଆଗରୁ ମୁଁ ଯଦି ପ୍ରୟାସ କରିଥାନ୍ତି, ହୁଏତ ଏମିତି ପରିସ୍ଥିତି ହେଇନଥାନ୍ତା, କାହିଁକି ମୁଁ ପ୍ରୟାସ କଲି ନାହିଁ। ସେଥିପାଇଁ ପ୍ରଥମରୁ ପରିସ୍ଥିତି ଖରାପ ହେବାର ଅନୁଭବ ହେଲା ମାତ୍ରେ ତାକୁ ସୁଧାରିବାକୁ ପ୍ରଚେଷ୍ଟା କରିଦିଅନ୍ତୁ। ଏବଂ ଯଦି ବୁଝିପାରୁଛନ୍ତି ଯେ ବର୍ତ୍ତମାନ ଏ ପରିସ୍ଥିତି ସମ୍ଭାଳିବା ବହୁତ କଷ୍ଟସାଧ୍ୟ, କଷ୍ଟକର ହେଇପଡ଼ିଛି, ତେବେ ସେଥିରୁ ବାହାରକୁ ଚାଲି ଆସନ୍ତୁ। ପରିସ୍ଥିତି ସହିତ ଲଢ଼ିବା ଆବଶ୍ୟକ ଅଛି, କିନ୍ତୁ ଯେତେବେଳେ ଅଣାୟତ୍ତ ହେଇଯାଏ ନା, ସମୟ ଥାଉ ଥାଉ ଯଦି ସେଥିରୁ ବାହାରକୁ ଚାଲି ଆସିବା, ତାହେଲେ ସେ ବୁଦ୍ଧିମାନର କାମ ହେବ। ଫ୍ରେଣ୍ଡସ୍, ଆପଣ ବହୁତ ଏମିତି ଖବର ଶୁଣିଥିବେ ଯେ ଗୋଟେ ଗୋଟେ ଲୋକ ସୁଇସାଇଡ଼୍ କରିଦେଇଥିବେ, କିନ୍ତୁ ତାର କାରଣ ତାଙ୍କ ଫ୍ୟାମିଲି ବାଲା ବି ଜାଣିନଥାନ୍ତି। କେହି ଜାଣିନଥାନ୍ତି ଯେ କେଉଁ କାରଣ ଯୋଗୁଁ ଜଣେ ଆତ୍ମହତ୍ୟା କରିଦେଲା। କେବଳ ସେ ହିଁ ଜାଣିଥାଏ, ଯିଏ ଆତ୍ମହତ୍ୟା କରିଦେଇଥାଏ, ଯେ ତା ଲାଇଫରେ କ'ଣ ଚାଲିଛି, ସେ କେଉଁ ପରିସ୍ଥିତିର ସାମ୍ନା କରୁଛି। ଆଉ ସେ ଶେଷରେ ସେ ଜାଣି ଯାଇଥାଏ ଯେ ମୁଁ ଆଉ ଏଠୁ ବାହାରି ପାରିବିନି, ମୋ ଲାଇଫରେ ଆଉ କିଛି ବଞ୍ଚିନି, ମୋର ମୃତ୍ୟୁ ହିଁ ହେଇଯିବ। ଯେତେବେଳେ ନିଜକୁ ଅଣାୟତ୍ତ ଅନୁଭବ କରନ୍ତି, ପରିସ୍ଥିତି ତାଙ୍କ ହାତରେ ଆଉ ନଥାଏ, ସେତେବେଳେ କିଛି ବାଟ ନ ପାଇ କିଛି ଲୋକ ଏମିତି ଷ୍ଟେପ୍ ମଧ୍ୟ ନେଇଯାଆନ୍ତି। ତେଣୁକରି ସାବଧାନ ହେଇକି ରୁହନ୍ତୁ, ପରିସ୍ଥିତି ସହିତ ଲଢ଼ନ୍ତୁ, କିନ୍ତୁ ଯେଉଁଟା ଆମ ଆୟତ୍ତରେ ଅଛି ଆମେ ସମାଧାନ କରିପାରିବା, ସେମିତି ପରିସ୍ଥିତି ସହିତ ଲଢ଼ନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କ ଜୀବନ ଉପରେ ପଡ଼ିବ ନା, ଆପଣଙ୍କର ସବୁକିଛି ବର୍ବାଦ ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି, ସେ କ୍ଷେତ୍ରରେ ତୁରନ୍ତ ଚାହିଁବେ ଆପଣ ସେଠୁ ବାହାରକୁ ଆସିବା ପାଇଁ। ଏ କଥାଟି ମନେ ରଖିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କ ହିତରେ କିଛି କାହାଣୀ ଲାଗିପାରେ, ତାହେଲେ ଏ କାହାଣୀଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କାହାଣୀଟି ଶେଷ ଯାଇ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।